ସୁକାନ୍ତି ପରିଡ଼ା, ବାଳକାଟି ଦୀପକ ସରପଞ୍ଚ।
କ'ଣ କହିବେ, ଆଜି ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ଥର କାର୍ଯ୍ୟକ୍ରମ ହେଉଛି, ତେ ନେଇ କ'ଣ କହିବେ?
ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ସାଧାରଣ ଲୋକମାନେ ପ୍ରଶାସନ ନିକଟକୁ ଯାଇପାରୁନାହାନ୍ତି, ଏଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଏଇ ପାଖରେ ଆସିକି ସେମାନଙ୍କର ଅଭିଯୋଗ କରିପାରୁଛନ୍ତି।
ମୋ ନାଁ ହେଉଛି ନବକିଶୋର ପରିଡ଼ା। ମୁଁ ବାଳକାଟି ପଞ୍ଚାୟତର, ମୋ ବୋଉ ଅଛନ୍ତି ସରପଞ୍ଚ, ମୁଁ ପ୍ରତିନିଧି କରେ।
କ'ଣ କହିବେ, ଦ୍ୱିତୀୟ ଥର ପାଇଁ ଆପଣ ପଞ୍ଚାୟତ ପଲ୍ଲୀର
ଦ୍ୱିତୀୟ ଥର ପାଇଁ ଆମର ପଲ୍ଲୀରେ ପ୍ରଶାସନ ହେଉଛି। ଲୋକଙ୍କର ସମସ୍ୟା ଆମେ ବୁଝୁଛୁ। ଲୋକ ବାହାରୁ କାହିଁ ଯିବେ, ଦୂର ବାଟ କାହିଁ ଯିବେ? ଆମ ପଞ୍ଚାୟତ ଭିତରେ ଆମେ ସମସ୍ୟା କରୁଛୁ, ସମସ୍ୟା ସମସ୍ତଙ୍କର ବୁଝୁଛୁ। ଆଉ ଆଗକୁ ଯାହା ସମସ୍ୟା ଲୋକଙ୍କର ରହିଲା, ତାଙ୍କର ବି ଆମେ କାମ କରିବୁ। ତେଣୁ ଆମର ଉଦ୍ଦେଶ୍ୟ ସମସ୍ତେ ସୁବିଧା ରୁହନ୍ତୁ, ସମସ୍ତଙ୍କ ଆଶା ପୂରଣ ହେଉ, ଭତ୍ତା କତୁରୁ ଆରମ୍ଭ କରି ରାସନ କାର୍ଡ଼ ପାଆନ୍ତେ ବା ବିଭିନ୍ନ ପ୍ରୋଜେକ୍ଟ ହେଉ, ରାସ୍ତାଘାଟ ହେଉ, ସବୁଥିରେ ଆମେ ସବୁବେଳେ ତତ୍ପର, ଆମେ କରିବା ପାଇଁ ଚେଷ୍ଟା କରିବୁ ସବୁବେଳେ।